ଆଜିଠୁ ସମ୍ଭାଳି ରୁହନ୍ତୁ, ଏହି ରାଶିର ଶତ୍ରୁମାନେ ଅସୁବିଧାରେ ପକାଇବେ। ଆଜି ସକାଳ 5ଟା 47ରେ ମଙ୍ଗଳ ଗ୍ରହ ମିଥୁନ ରାଶିରେ ପ୍ରବେଶ କରିଛନ୍ତି। ମଙ୍ଗଳ ଗ୍ରହର ପ୍ରକୃତି ଭୟଙ୍କର ଅଟେ। ଏପରି ପରିସ୍ଥିତିରେ ଆଜିଠାରୁ କିଛି ରାଶି ଅଧିକ କ୍ରୋଧିତ ହେବେ ଏବଂ ସେମାନେ ନିଜକୁ କ୍ଷତି ପହଞ୍ଚାଇବେ ଏବଂ ଶତ୍ରୁମାନେ ମଧ୍ୟ ଏହାର ଫାଇଦା ନେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଷ୍ଟ୍ରୋଲୋଜି ବା ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲେ ଆମକୁ କଣ୍ଟାକ୍ଟ କରିପାରିବେ। ଆମର ଆପଏଣ୍ଟମେଣ୍ଟ ନମ୍ବରଟି ନୋଟ୍ କରିନିଅନ୍ତୁ, 7440122569। ଏହି ନମ୍ବରରେ କଲ୍ କରି ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଜାଣିବା କେଉଁ ରାଶିମାନେ ରହିବେ ସାବଧାନ। ମକର ରାଶି। ଜାତକରେ ଷଷ୍ଠ ଭାବରେ ମଙ୍ଗଳଙ୍କ ଆଗମନ ସହିତ ପାରିବାରିକ ସମ୍ପର୍କ ସୁଦୃଢ଼ ହେବ, କିନ୍ତୁ ତୁମର ସ୍ୱଭାବ ଉଗ୍ର ହୋଇପାରେ। ଏହା ସହିତ ପିତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ରହିବ। ଆପଣଙ୍କୁ ବେକାର ଝଗଡ଼ାଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ। କୁମ୍ଭ ରାଶି। ଜାତକର ପଞ୍ଚମ ଭାବରେ ମଙ୍ଗଳଙ୍କ ଆଗମନ ହେତୁ ସମ୍ପର୍କରେ ସମସ୍ୟା ଦେଖିବାକୁ ମିଳିବ। ଭାଇ ଭଉଣୀ କିମ୍ବା ସାଙ୍ଗମାନଙ୍କ ସହିତ ଝଗଡ଼ା ହୋଇପାରେ। ଏହା ସହିତ ମନମାଳିନ୍ୟ ହୋଇପାରେ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଏକ ଚିନ୍ତା ମଧ୍ୟ ରହିବ। ମୀନରାଶି। ଜାତକର ଚତୁର୍ଥ ଭାବରେ ମଙ୍ଗଳ ଗ୍ରହର ଗୋଚର ଦ୍ୱାରା ବୈବାହିକ ସୁଖ ଛଡ଼ା ହୋଇଯାଇପାରେ। ଜିନିଷକୁ ଧ୍ୟାନ ନ ଦେବା ଭଲ ହେବ। ମା ସହିତ ଝଗଡ଼ା ମଧ୍ୟ ହୋଇପାରେ। କର୍କଟ ରାଶି। ଦ୍ୱାଦଶ ଭାବରେ ମଙ୍ଗଳ ଗ୍ରହର ଆଗମନ ସହିତ ପ୍ରକୃତି ଭୟଙ୍କର ଏବଂ ବିରକ୍ତ ହେବ। ଭାଇ ଭଉଣୀଙ୍କ ସହ ବିବାଦ ହେବ। ତୁମର ଶତ୍ରୁମାନେ ତୁମ ପାଇଁ ସମସ୍ୟା ସୃଷ୍ଟି କରିବେ। ତୁମର କ୍ରୋଧକୁ ଶାନ୍ତ ରଖ। ମେଷ ରାଶି। ଆପଣଙ୍କ ତୃତୀୟ ଭାବରେ ମଙ୍ଗଳ ଗ୍ରହ ଆଗମନ ହେତୁ ପରିବାରର ଝଗଡ଼ା ହୋଇପାରେ। ଯେକୌଣସି ଲମ୍ବା ଯାତ୍ରା ଆପଣଙ୍କୁ ଲାଭ ଦେବ, କିନ୍ତୁ ପିତା ଏବଂ ଗୁରୁଙ୍କ ଆଶୀର୍ବାଦ ତୁମର ଖରାପ କାର୍ଯ୍ୟକୁ ଭଲ କରିବ। ବୃଷ ରାଶି। ତୁମର ଜାତକରେ ଦ୍ୱିତୀୟ ଭାବରେ ମଙ୍ଗଳଙ୍କ ଆଗମନ ସହିତ ତୁମର ବକ୍ତବ୍ୟ କ୍ରୋଧିତ ହେବ, ଯାହା ବିବାଦର କାରଣ ହୋଇପାରେ। ପିଲା ଏବଂ ସ୍ୱାମୀକୁ ଅତ୍ୟଧିକ ପ୍ରତିବନ୍ଧକରେ ରଖନ୍ତୁ ନାହିଁ। ବିଛା ରାଶି। ଜାତକର ଅଷ୍ଟମ ଭାବରେ ମଙ୍ଗଳର ଉପସ୍ଥିତି ଆପଣଙ୍କୁ କ୍ରୋଧିତ କରିବ ଏବଂ ଆପଣଙ୍କ ଶତ୍ରୁମାନେ ଏହାର ଲାଭ ପାଇବେ। ସେଥିପାଇଁ ଚିନ୍ତିତ ଭାବରେ ରହିବେ। ଆପଣ କିଛି ବିଷୟରେ ଖରାପ ଅନୁଭବ କରିପାରନ୍ତି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।